ଦାରିଂବାଡ଼ି ଆସୁଛନ୍ତି ମାନେ ଏଇଟା ମ୍ୟାପରେ ନିଶ୍ଚୟ ରହିବା ଦରକାର।
ତ ଦେଖିପାରୁଥିବେ ଆମର ପାଇନ୍ ଗଛକୁ।
କେମିତି ଲାଗୁଛି ସୂର୍ଯ୍ୟ ଦେଖିପାରୁଥିବେ, ସନସେଟ୍ ପଏଣ୍ଟ।
ତାଙ୍କର ମୁହଁକୁ ଟିକେ ଦେଖିଲେ ଭାତ ତ ଖାଇବାକୁ ଇଚ୍ଛା ହଉନି। ଏମିତିଆ ସୁଯୋଗ ତ ଭାଗ୍ୟବାନ ଲୋକଙ୍କୁ ଥିଲେ ମିଳେ।
ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ। ଆଉ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାନ୍ତୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ମିଦୁବନ୍ଧା ୱାଟରଫଲରେ। ତ ପାର୍ଟ 2ରେ ସବୁ ଦେଖିଥିବେ ଆପଣ, ଯାହା ଯାହା ଆମେ ସବୁ ବୁଲିଛୁ, ଯାହା ଯାହା ଆମେ ସବୁ ବୁଲିଛୁ ସବୁ ମୁଁ ପାର୍ଟ 1ରେ ଦେଖେଇଥିଲି। ତ ଆଜି ବି ବହୁତ ଭଲ ଭଲ ଜିନିଷ ବୁଲିବୁ। ତ ଆଉ ଗୋଟେ ୱାଟରଫଲ ଆଜି ଦେଖିବୁ, ସେଠି ଗାଧା ଗାଧି କରିବୁ। ଏଇଠି ଗୋଟେ ନାଇଟ୍ କ୍ୟାମ୍ପିଂ ହବ। ତାପରେ ଆଉ ବି ବହୁତ ଜାଗା ଅଛି ବୁଲିବାକୁ, ମନ୍ଦିର ଟେମ୍ପଲ ଫେମ୍ପଲ ବୁଲିବୁ। ତ ଭିଡିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆଉ ଯୋଉମାନେ ପାର୍ଟ 1ଟା ଦେଖିନାହାନ୍ତି ତ ତଳେ ମୋ ଡେସ୍କ୍ରିପସନରେ ଲିଙ୍କ ଅଛି, ତାକୁ ଯାଇକିରି ପାର୍ଟ 1ଟା ଦେଖିଦିଅନ୍ତୁ। ବହୁତ ମଜା ହେଇଛି। କେମିତି କ'ଣ ସବୁ ଆସିଲୁ, କ'ଣ କ'ଣ ଆଣିବା ଦରକାର ସବୁ କହିଛି। ତ ଆଜି ଚାଲନ୍ତୁ ମିଦୁବନ୍ଧା ୱାଟରଫଲକୁ ଯିବା। ଆମର ଏଠି ଗାଡ଼ିଟା ଥୁଆ ହେଇଛି, ସବୁ ଏଇଠି ତିଆରି ହୁଅନ୍ତି, ଗାଧିଆ ଗାଧି କରିବେ। ଏଠି ସବୁ ଜିନିଷ ପତ୍ର ଥୁଆ ହେଇଛି। ତ ଚାଲନ୍ତୁ ଯିବା ମିଦୁବନ୍ଧା ୱାଟରଫଲ, ୱାଟରଫଲ, ୱାଟରଫଲ।
ये क्या है?
ହେ ଗାଇସ୍, ଆମେ ମିଦୁବନ୍ଧା ୱାଟରଫଲରେ ପହଞ୍ଚି ଯାଇଛୁ। ତ ଏଠିକି ଯିବାକୁ ହେଲେ 118ଟା ଷ୍ଟେପ୍ ଆଗକୁ ଯାଇ ଯିବାକୁ ପଡିବ। ଏଇଠି ଦେଖନ୍ତୁ ହଳଦୀ ବଗେରା ସବୁ ବିକା ହଉଛି। ହେ ଗାଇସ୍, ଆମ ପିଲା ସବୁ ପରିଶ୍ରମ କରି ପୁରା ଉପରୁ ତଳକୁ ଆମର ପୁରା ଆଣିକି ଆସୁଛନ୍ତି। ଦେଖନ୍ତୁ ଜିନିଷ ପତ୍ର ଉଠେଇକିରି ଆଜି ଏବେ ନାଇଟ୍ କ୍ୟାମ୍ପିଂ କରିବୁ ଏଇଠି। ତ ଚାଲନ୍ତୁ ଚାଲନ୍ତୁ, ଚାଲ ଚାଲ ଆଗକୁ ଚାଲ। ଗ୍ୟାସଟା ଆମର ଆସିଛି ଦେଖନ୍ତୁ। ଚାଲ ଚାଲ, ଆମ ପାଇଁ ବି ଆମେ ଏଇଟା ଧରିବା। ତ ଆମର ପିଲା ଆଗରେ ଚାଲନ୍ତୁ, ଆମେ ପଛରେ ଚାଲୁଛୁ। ହାଇ ଗାଇସ୍, ଆମେ ମିଦୁବନ୍ଧା ୱାଟରଫଲ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ waterfall. This is call Odisha. ଓଡ଼ିଶାର ଏକ ବ୍ୟୁଟିଫୁଲ ନଜାରା ଦେଖିପାରୁଥିବେ ଆପଣମାନେ। ପୁରା ୱାଟରଫଲକୁ ଦେଖିପାରୁଥିବେ। ଆଜ୍ଞା ଆମ ଓଡ଼ିଶା ବି କମ ନୁହଁ ଏମିତିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ। ତ ଏ ୱାଟରଫଲକୁ ଅନୁଭବ କରନ୍ତୁ ଆଉ ଏଠିକି ନିଶ୍ଚୟ ଆସିବେ। ଦାରିଂବାଡ଼ି ଆସୁଛନ୍ତି ମାନେ ଏଇଟା ମ୍ୟାପରେ ନିଶ୍ଚୟ ରହିବା ଦରକାର। ଆଉ ଇଏ ସବୁ ଜଙ୍ଗଲ ଦେଖୁଛନ୍ତି, ପୁରା ଗ୍ରୀନ ଗ୍ରୀନ ହେଇଛି ୱିଥ୍ ୱାଟରଫଲ ୱିଥ୍ ଟ୍ରି ସହିତ। ଆମର ଏଇଠି ବହୁତ ଟୁରିଷ୍ଟ ମାନେ ବି ଅଛନ୍ତି। ଗାଇସ୍, ଆମର ୱାଟରଫଲ ପାଖରେ ଏଇଟା ଆମର ଗୋଟେ ବସିବାକୁ ଜାଗା ଅଛି। ଏଇଠି ଦେଖନ୍ତୁ ଟୁରିଷ୍ଟ ମାନେ ବି ବହୁତ କିଛି ଆମର ଇଏ କରୁଛନ୍ତି। ତ ଏଇଠି ଆପଣ ରୋଷେଇ ବି କରିପାରିବେ। ତ this is call Odisha Daringbadi. ତ ଏଠି ଦେଖନ୍ତୁ ଆମର ପୁରା ରୋଷେଇ ପାଇଁ ଏଠି ପୁରା ପ୍ରିପେୟାର ଚାଲିଛି। ଭାଇମାନେ ଏଠି ପୁରା ଜିନିଷ ପତ୍ର ଆମର ରଖି ରୋଷେଇରେ ପୁରା ରୋଷେଇ ପାଇଁ ପ୍ରିପେୟାର ହଉଛନ୍ତି। ଆଉ ଏଇଠି ଆମେ ଗାଧେଇବୁ ଆଉ ଟିକେ ପରେ।
ଆଗ ଟପରେ ଟପେ ପାଣି ଆଣିକିରି ଗାଙ୍ଗୁଲାଟା ଧୋଇ ବାଲ୍ଟିରେ ବାଲ୍ଟି ପାଣି ଆଣି ଆସୁ।
ଓକେ, କାମ କରିକିରି ଆମେ ଗାଧେଇବୁ।
ଆଗ ଏକାମ।
ହେ ଗାଇସ୍, ଆମର ଦେଖନ୍ତୁ ଏସବୁ ଜିନିଷ ପତ୍ର ଆସିଛି ରୋଷେଇ ହେବା ପାଇଁ।
ଆମ୍ବାକୁ ଆଣିକି ଆସ, ଆମ୍ବାକୁ ଆଣିକି ଆସ।
ତ ଏଇଠି ଆମର ପିଆଜ କାଟୁଛନ୍ତି ବାଗଇ, ଆମର ସେଠି ଗ୍ୟାସ୍ ପାଇଁ ପୁରା ରେଡି ହେଇଗଲେଣି। ସେ ଆମର ପାଣି ପାଖକୁ ନେଇକି ଯାଉଛନ୍ତି ପାଣି ଆଣିବେ ବୋଲି। ଏ ଗାଇସ୍, ଆମର ଚିକେନଟା କଟା ହଉଛି, ସରି ଆମର ଖୋଲା ହଉଛି ଚିକେନଟା।
ହଉଛି
ପିଆଜ ହେରିକା ଲଗା ଆଗ।
ପକା ପକା। ଏବେ ଆମର ୱାଟରଫଲ୍ ପାଖରେ ଏ ଚିକେନକୁ ରୋଷେଇ କରି ଖାଇବାଟା କି ମଜା!
और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏଠିକି ଆସନ୍ତୁ, କିଛି କିଛି ନୂଆ ନୂଆ ଏକ୍ସପିରିଏନ୍ସ ଶିଖନ୍ତୁ ଆଉ ବନାନ୍ତୁ, ଏ ଲାଇଫଟାକୁ ଏନ୍ଜୟ କରନ୍ତୁ।
Only leg piece. Chicken leg piece.
କେତେ ଦିନର ଲାଇଫ ସାଙ୍ଗମାନେ, ଏଠିକି ଆସିକିରି ଏନ୍ଜୟ କରି ଯାଆନ୍ତୁ।
मजा नहीं आ रहा है।
ତ ଗାଇଜ୍, ବର୍ତ୍ତମାନ ଆମର ରୋଷେଇ ପାଇଁ ସବୁ ଷ୍ଟାର୍ଟ ହେଇଯାଇଛି। ତ ଜଗନ ଭାଇ ଆମର ସବୁ ଫିଷ୍ଟ ଭଳି ଏ ଫିଷ୍ଟରେ ବି ତାଙ୍କ ପିଆଜ କାଟିବା ରୋଲଟାକୁ ଲିଭଉଛନ୍ତି। ଏ ଫିଷ୍ଟରେ ବି ତାଙ୍କ ପିଆଜ କାଟିବା ରୋଲଟାକୁ ଲିଭଉଛନ୍ତି।
इस प्रकार की बचकाना बातें किसी के गले नहीं उतरती, लोग मजाक उड़ा।
ତ ଦାଦା ଆଉ ବବୁ ଆମର ଚିକେନଟାକୁ ମ୍ୟାରିନେଟ୍ କରିବାରେ ଲାଗିଛନ୍ତି। ତ ରାକା ତାଙ୍କ ସପୋର୍ଟର, ପାଣି ଫାଣି ସବୁ ଆମର ଯୋଗାଯୋଗ କରୁଛନ୍ତି। ତ ଆମର ମାର ମିତୁ ବହୁତ ଥକିକି ଶୋଇଛନ୍ତି। ତ ବଣ୍ଟି ରାଉଳ ବି ଗାଡ଼ିରେ ବହୁତ ଟାୟାର୍ଡ ହେଇ ଶୋଇଛନ୍ତି।
ପାଣି ବାଲ୍ଟି ଆମର ଆଣିଛନ୍ତି।
ତ ଆମର କାଳିଆ ଭାଇ ଯିଏକି ଡ୍ରାଇଭର, ସେ ବି ଆମର ଆସିଯାଇଛନ୍ତି।
ଗାଧେଇବା ଚେଷ୍ଟା କରନ୍ତୁ, ସିଏ ପରେ ଗାଧେଇ ପାରିଲାନି।
ତ ଆମର ବାବୁନି କଣ କହିବେ, ଝରଣା ପାଣିଟା କେମିତି ଲାଗୁଛି ତମ ବ୍ୟାକଗ୍ରାଉଣ୍ଡରେ ଯୋଉ ଝରଣା ପାଣି?
ଖାଲି ମସ୍ତ ଲାଗୁଛି।
अबे जल्दी बोल, कल सुबह पनवेल निकल।
ହେ ଗାଇସ୍, ଆମର ମାଛଟା ଏବେ ହେଇଯାଇଛି ସେ ଭାଇଙ୍କ ପାଇଁ। ତ ଗୋପୀ ବାବୁ ଆମର ମାଛଟାକୁ ନ ସରିକିରି ଆସିକିରି ତାଙ୍କୁ ଭୋକ କଲାଣି, ସେ ଆସିକି ଖାଉଛନ୍ତି। ତ ଆମର ଚିକେନ ପାଇଁ ଆମର ପିଆଜଟା ଇଏ ହେଉଛି।
ତାପରେ ଘୋଡେଇ ଦେଲ ସେ ମାଛ ଭଜା ହବ।
ତ ଆମର ଭାତଟା ବି ସରିଯାଇଛି। ଏ ଗାଇସ୍, ଆମର ଚିକେନଟା ଏବେ ଅଧା ହେଇଯାଇଛି, କଷାଟା ଏବେ ସରିବା ସରିବା ଉପରେ। ଦେଖନ୍ତୁ, ଭାଗୁଆଇ ଆମର ରୋଷେଇ କରିଛନ୍ତି ପୁରା ଓପି ଭାବରେ। ଖାଇଲେ।
ପୁରା ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ ମୋ ଭାଇ ଚ୍ୟାନେଲକୁ, ତାକୁ ଆଗକୁ ଗ୍ରୋ କରିବାକୁ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଏଇ ନିବେଦନ କରୁଛି।
ଆଉ ଏପଟେ ଆମର
ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆସିବ।
ତ ଏପଟେ ଆମର ମ୍ୟାଡ ମିଥୁଙ୍କ ପାଇଁ ସ୍ପେଶିଆଲି ତାଙ୍କ ପାଇଁ ମାଛ ହେଇଯାଇଛି।
ସତ୍ୟ କରୁଛନ୍ତି।
ତ ସତ୍ୟ ତାଙ୍କ ପାଇଁ ରୋଷେଇ କରୁଛନ୍ତି। ତ guys, check this out, it's Mithubandha waterfall. ତ ଫାଇନାଲି ଆମେ ପଙ୍ଗାଲି ୱାଟରଫଲରେ ଗାଧେଇଲୁନୁ, କାହିଁକିନା ଆମର ରୋଷେଇବାସ କରିବା ପାଇଁ ଲେଟ୍ ହେଇଗଲା। ତ ଆମେ ମାନେ ଆସିକି ଏବେ ପଙ୍ଗାଲି ୱାଟରଫଲରେ ଗାଧେଇବାକୁ ଆସିଛୁ। ତ ଆମର କିଛି ପିଲା ସେଠି ଗାଧିଆ ଗାଧି କରିଦେଇଥିଲେ, ଆସିଲେନି, ରୋଷେଇରେ ବର୍ତ୍ତମାନ ସେଠି ଅଛନ୍ତି। ତ ଆମେ ଚାରି ଜଣ ଏବେ ଆସିଛୁ ମିଥୁବନ୍ଧା ୱାଟରଫଲରେ ଗାଧେଇବାକୁ। ପାଣି ଯେ ମାନେ କୁହନି, ମାନେ ବହୁତ ବହୁତ, ମାନେ ପୁରା କରେଣ୍ଟ ଭଳି, ତମେ ବିଶ୍ୱାସ କରିବନି, ଶୀତ ଦିନେ ମାନେ ବିଶ୍ୱାସ ବି କରିବନି। ତ ଆମେ ଏବେ ଗାଧେଇବୁ, କିଛି ଫଟୋ ଆଣ୍ଡ ସିନେମାଟିକ କ୍ଲିପ୍ ଆପଣ ଦେଖିବେ। ତ ଭିଡିଓରେ ଜାରି ରୁହନ୍ତୁ।
ଗାଇସ୍, ଆମେ ତିନି ଜଣ ଏଇଠି ଗାଧେଇଲୁ। ଯୋଉ ଥଣ୍ଡା ଏଠି, କୋଲ୍ଡରେ ପୁରା ଦେହ ପୁରା ଆମର ଥରିଗଲା। ଏଠି ଯେତେବେଳେ ବି ଆସିବେ ନିଶ୍ଚୟ ଗାଧେଇବେ, ହେଲା କି? ଚାଲ, ଆମେ ଏବେ ସେପଟେ ଟିକେ ଖରା ଟିକେ ଗାଧେଇ ପଡିବୁ, ତାପରେ ଯିବୁ।
ତ ଫାଇନାଲି ଆମର ଜଗନ ଭାଇ ତପସ୍ୟାରେ ଲାଗି ପଡିଛନ୍ତି। ଭିତରେ ଭିତରେ ତାଙ୍କର ବହୁତ ଫାଟୁଛି, ହେଲେ କାଠେଇକି ରିଲ୍ସ ଟା କରିବାକୁ ବାଧ୍ୟ ହଉଛନ୍ତି। ଛାଡ ଛାଡ।
ହଉ, ହେଲା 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 ହେଲା। ଏ ବାବୁ,
ତ କେମିତି ଫିଲିଂ ହଉଛି ଜଗନ ଭାଇ ମିଥୁବନ୍ଧା ୱାଟରଫଲ ର?
ପୁରା ଜଳ ବାହାରି ପଡୁଛି।
देखा आपने लापरवाही का नतीजा है।
ହଉ ଗାଇସ୍, ଏଇଟା ଏ ଥଣ୍ଡା ପାଣିରେ ଗାଧେଇବାଟା କି ମଜା, ତା ସହିତ ବି ସଜା। ତ ଆମେ ଗାଧେଇକିରି ପୁରା ଥଣ୍ଡା ହବାର, ମାନେ 100% ଥଣ୍ଡା ହବାର ତାକୁ ପୁରା ଆଣିଛୁ ଭାରି। 90% ଥିଲା, ଏବେ 100% ହେଇଯାଇଛି। ରାତିକି ମତେ ଶନିବାତ ହେବାର ଚାନ୍ସ ଅଛି। ଚାଲନ୍ତୁ ଯିବା ଏବେ ଖାଇବାକୁ। ହେ ଗାଇସ୍, ଆମର ସବୁ ଗାଧେଇବା ପାଧେଇବା ସରି ଖାଇବା ପିଇବା ସବୁ ବଢା ହେଇଯାଇଛି। ସବୁ ପିଲା ଆମର ଖାଉଛନ୍ତି। ତ ସବୁ ପେଟେ ଗଣ୍ଡେ ଖାଇ ଶୁଆଶୁଇ କରି ଆଉ ଗୋଟେ ନୂଆ ଜାଗାକୁ ଯିବୁ। ଏବେ କହିବିନି, ଆପଣ ଭିଡ଼ିଓରେ ରୁହନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ଦେଖନ୍ତୁ, ଆମର ଭାତ, ଚିକେନ, ପିଆଜ ଆଉ ପିକନିକ୍ ଆସୁଛୁ ଏଠି, ବହୁତ ଅଲଗା ଅଲଗା ଜିନିଷ କିଛି କଲୁନୁ। ତ ସିଏ ଆମର ପିଲାଟା ଗୋଟେ ବ୍ୟାଡ୍ ମ୍ୟାଡ୍ ମିଥୁ ଆମର ଭାଇ, ସେ ଚିକେନ ଖାଆନ୍ତିନି, ମାଛ ଖାଉଛନ୍ତି।
ଆମ ଖାଇବା ଆମର ଆରମ୍ଭ। ଆଉ ଲଙ୍କା ନଉନୁ।
ଏମିତି କରନି, ଯୋଉ ବାହାଘର ଭୋଜିଲେ ଖାଇଲା ଯେମିତି ପକାନ୍ତି ସେମିତି।
ହେ ଗାଇସ୍, ଆମର ମଧୁଇନ୍ଦାରେ ସରିଯାଇଛି ଆମର ଭୋଜିଟା। ତ ଆମେ ଗାଧା ଗାଧି କରି ଖାଇ ପିଇ କରି ଟିକେ ରେଷ୍ଟ ନେଇ ଯାଉଛୁ ଆମେ ଗାଡ଼ିରେ। ଆମର ଜିନିଷ ପତ୍ର ବାନ୍ଧନ୍ତି ଆମ କାଳିଆ ଭାଇ। ତ ବାଘ ଭାଇ ଆମର ପୁରା ବେଚେତା। ତ ଏଇଠି ଆମର ସବୁ ଅଛନ୍ତି, ଆମେ ଏବେ ରେଡି ହେଇଗଲା ଯିବୁକୁ। ବାଘ ଭାଇ ଏବେ ଡ୍ରାଇଭିଂ କରିବେ, କାହିଁକି ନା ଆମର ଟିକେ ଥକିଗଲେ ଆମର ଡ୍ରାଇଭର ବାବୁ। ଭାଇ ରେଷ୍ଟ ନେଉଛନ୍ତି, ଡ୍ରାଇଭିଂ କରିବାକୁ ବହୁତ ବାଟ।
ଏବେ ଆମେ ମିଦୁମନ୍ଦା ୱାଟରଫଲ୍ରୁ ବାହାରି ଦାରିଂବାଡ଼ି ଭ୍ୟୁ ପଏଣ୍ଟକୁ ଯାଉଛୁ, ପାଖାପାଖି 5 କିଲୋମିଟର। ତ ଗାଇସ୍, ଆମେ ଏବେ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏହାର ଦୃଶ୍ୟଟା। ହେ ଗାଇସ୍, ଆମେ ଏବେ ପାଇନ୍ ପଏଣ୍ଟ ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ପାଇନ୍ ଗଛ। ତ ଦେଖିପାରୁଥିବେ ସବୁଆଡ଼େ ପୁରା ପାଇନ୍ ଗଛ ଆମର ରହିଛି, ଦେଖିପାରୁଥିବେ ସମସ୍ତେ। ପାଇନ୍ ଗଛ ଦେଖିବା ବି ଗୋଟେ ପୁରା ନିଆରା। ସୂର୍ଯ୍ୟଙ୍କର କିରଣ ବି ଆମର ପଡ଼ୁଛି। ଦାରିଂବାଡ଼ି ଆସିଲେ ମ୍ୟାପ୍ରେ ନିଶ୍ଚୟ ପାଇନ୍ ଗଛ ରଖିବେ, କାରଣ ଏଠିକି ଆସିକିରି ନିହାତି ଏହାର ଭ୍ୟୁଟା ଦେଖନ୍ତୁ। ହେ ଗାଇସ୍, ଆମେ ଏବେ ହିଲ୍ ଭ୍ୟୁ ପଏଣ୍ଟକୁ ଯାଉଛୁ। ପାଇନ୍ ଫରେଷ୍ଟରୁ ହିଲ୍ ଭ୍ୟୁ ପଏଣ୍ଟ ଆମର ପାଖାପାଖି 7 କିଲୋମିଟର, ତ ସାବଧାନରେ ଯିବେ।
ହେ ଗାଇସ୍, ଆମେ ଏବେ ହିଲ୍ ଭ୍ୟୁ ପାର୍କରେ ପହଞ୍ଚେଇଛୁ। ତ ସୂର୍ଯ୍ୟ ଆଗରେ ଆମର ଦେଖାଯାଉଥିବେ। ତ ଆମେ ଦେଖେଇବୁ ସୂର୍ଯ୍ୟ ଏଇଠି ଆସୁଛନ୍ତି ପୁରା ଦାରିଙ୍ଗବାଡ଼ିର। ଏଇଠି ଆମର ସୂର୍ଯ୍ୟ ଅସ୍ତ ହୁଅନ୍ତି, ତ ସେଠିକି ଯିବୁ। ବହୁତ ସୁନ୍ଦର ନଜାରା ସେଠି। ଏଇଠି ଆମର ଟିକେଟଟା ହଉଛି, ଟିକେଟ ଏବେ କରିକି ଯିବୁ। ପଛ ଆଡେ ଦେଖିପାରୁଥିବେ। ଏ ଗାଇସ୍, ଆମର ଟିକେଟଟା ଦେଖିପାରୁଥିବେ, ହିଲ୍ ଭ୍ୟୁ ପାର୍କ। ତ ଏଇଠି ଆସିବା ଭିତରେ 10 ଟଙ୍କାର ଗୋଟେ ଟିକେଟ କରିବେ ଆଉ ସୂର୍ଯ୍ୟଙ୍କୁ ଦେଖିବେ। ଗାଇସ୍, ଆମେ ଗେଟ୍ ଭିତରେ ବସିଲୁ। ତ ଏଠି ଆମର ସେ ଠିଆ ହେଇଛନ୍ତି, ତାଙ୍କୁ ଟିକେଟଟା ଦେବେ ଆପଣ। ତ ଏଠି ପୁରା ପାର୍କ ଟାଇପ ରହିଛି, ହିଲ୍ ଭ୍ୟୁ ପଏଣ୍ଟ ଦାରିଂବାଡ଼ି। ତ ଆ ଭିତରେ ପୁରା ଦେଖନ୍ତୁ ପାର୍କ, ଫଟୋ ଆସି ଉଠେଇ ପାରିବେ। ଦେଖନ୍ତୁ ସୂର୍ଯ୍ୟଙ୍କୁ ଆମର କେମିତି ଲାଗୁଛି ସୂର୍ଯ୍ୟ। ଓ ପୁରା ବୋବାଲ ଲାଗୁଛି। ଗାଇସ୍, ଆମର ଏଠି ସବୁ ନଜାରାଟା କେମିତି ଲାଗୁଛି ନିଶ୍ଚୟ କହିବେ। ତ ଚାଲନ୍ତୁ ପୁରା ପଏଣ୍ଟକୁ ଯିବା, ଭିଉଟା ଦେଖିବା। ଦେଖନ୍ତୁ ଆମର ସନସେଟ କେମିତି ଦେଖାଯାଉଛି, ନିଶ୍ଚୟ କହିବେ। ଏଠି ସବୁ ଅଛି, ଫଟୋ ଏଠି ଉଠେଇ ପାରିବେ। ପୁରା ହିଲ୍ କୁ ସନସେଟ ଟା ପଡୁଛି।
Eyes staring right back at me, but they won't see me cry. This fire.
Hey guys, ଆମର ଦେଖ, ଇଏ ଆମର ଛୋଟ ପିଲା ହେଇଯାଉଛନ୍ତି ସବୁ ସାଙ୍ଗ ପିଲାମାନେ। ଏଇଟା ଛୋଟ ପିଲା ପାଇଁ ହେଇଛି। ଦେଖନ୍ତୁ କଣ ଚାଲିଛି ଆଗର। ବାଘ ଭାଇ, ଛୋଟ ପିଲା ଦେଖି ରହୁଛନ୍ତି ବାଘ ଭାଇ।
ସେଇଟା କର। ନା, ତମେ କର, ଇଏ କର, ବାବୁନି ଇଏ କର। ନା, ମୋ ପାଗଳ ଛୋଟ ପିଲା ଜିନିଷ।
ବାଘ ଭାଇ, ଏଠିକାର ଭ୍ୟୁ କେମିତି ଲାଗିଲା?
ଏଟା ବହୁତ ବଢିଆ ଲାଗିଲା ନା, ପ୍ରକୃତରେ ବି ଆସିକିରି ଗୋଟେ ଖୁସି ଲାଗିଲା ଯେ ଯାହା ହଉ ଗୋଟେ ଆସିଥିଲି ଗୋଟେ ବୁଲିବା ପାଇଁ, ଭଲ ଜାଗା ବି ଲାଗିଲା, ସୁନ୍ଦର ଲାଗିଲା। ଆମେ ଭାବୁଛୁ ଦର୍ଶକମାନଙ୍କୁ ମଧ୍ୟ ବହୁତ ଖୁବ ପସନ୍ଦ ଆସିବ। ଆଉ ଆଗକୁ କାଲି ବି ଆମେ ଅଲଗା ଜାଗାକୁ ଯିବା ବୁଲିବାକୁ, ତ ଆଶା କରୁଛୁ ସେଇଟା ୟାଠୁ ବି ଅଧିକ ସୁନ୍ଦର ହେଇଥିବ। ତ ଅନୁରୋଧ କରୁଛି, ଯେଉଁମାନଙ୍କୁ ଏମିତି ଜାଗା, ଏମିତି ଦୃଶ୍ୟ ଦେଖିବାକୁ ପସନ୍ଦ, ସେମାନେ ଜଡ଼ିତ ରୁହନ୍ତୁ ଏଇ ଚ୍ୟାନେଲ ସହିତ। ଆଉ ଆଗକୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସହିତ ଭିଡ଼ିଓ ଆସୁଛି। ଆମ ଭାଇକୁ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଟିକେ ଟିକେ ଗ୍ରୋ କରିବା ପାଇଁ। ବାସ୍ ଏତିକି କହିବା, ଆଉ କ'ଣ, ଆଉ ଯାହା ଆପଣମାନେ ଚାହିଁବେ। ଆଉ
ହେ ଗାଇସ୍, ଆମେ ଏବେ ଏଠୁ ବାହାରି ଗଲୁ। ତ ଆମର ପାଇନ୍ ଫରେଷ୍ଟ ପାଖରେ ଆମର କ୍ୟାମ୍ପିଂ କରିବାର ଥିଲା, ତ ସେଠି କ୍ୟାମ୍ପିଂ ହେଇପାରିଲାନି। ତ ଆମେ ଏଠି ଆସିଛୁ ସନସେଟ୍ ପାଖରେ, ଏଇଠି କୋଉଠି କ୍ୟାମ୍ପିଂ ଫ୍ୟାମ୍ପିଂ କରି ରହିପାରିବୁ, ତ ନହେଲେ ଆମେ ହୋଟେଲରେ ରହିବୁ। ତ ଚାଲନ୍ତୁ ପଚାରିବା କୋଉଠି କିଛି କ୍ୟାମ୍ପିଂ ଫ୍ୟାମ୍ପିଂ ହେଇପାରିବ କି ନାହିଁ। ତ ଚାଲନ୍ତୁ ଯିବା। ଗାଇସ୍, ଆମେ ସନସେଟ୍ ପଏଣ୍ଟକୁ ଆସିଥିଲୁ, ଟିକେ ଲେଟ୍ ହେଇଗଲା, ତଥାପି ବି ଭଲ ଦେଖାଯାଉଛି। ମୁଁ ଏବେ ଭ୍ୟୁଟା ଦେଖାଉଛି। ଯଦି ଆସିବେ ଦାରିଂବାଡ଼ି ଏଠିକି ତ ସନସେଟ୍ ଭ୍ୟୁକୁ ନିଶ୍ଚୟ ଆସିବେ। ମୁଁ ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବି କୋଉଠି ଅଛି। ହେ ଗାଇସ୍, ଆମର ଆଜି କ୍ୟାମ୍ପିଂ କରିବାର ପ୍ରୋଗ୍ରାମ ଥିଲା, ହେଲେ ହେଇପାରିଲାନି। ତ ଏଇଟା ଦେଖନ୍ତୁ, ଗୋଟେ ଜଳ ଏଇଠି ଗୋଟେ ଆସିଥିଲୁ ଯୋଉ ଆମର ସନସେଟ୍ ଗୋଟେ ଇଏକୁ, ତା ପାଖରେ ଗୋଟେ ଘର ଥିଲା। ଦେଖନ୍ତୁ ଘରକୁ, ତା ଭିତରେ ପୁରା ଶୋଇଛନ୍ତି ଆମର ବ୍ୟାଗ୍ ଫ୍ୟାଗ୍ ପକେଇ। ହଁ, ଟାଇଟ୍ ଆମର ପଡ଼ିଛି। ତ ବ୍ୟାଡ୍ ବି ତ ଆମର ସବୁ କ'ଣ କହୁଛନ୍ତି ଟିକେ ଦେଖନ୍ତୁ, ତାଙ୍କର ମୁହଁକୁ ଟିକେ ଦେଖିଲେ।
लेकिन एक सेकंड।
ଭାତ ତ ଖାଇବାକୁ ଇଚ୍ଛା ହଉନି। ମ୍ୟାଡ଼ାମ ତୁ ୱେଲ୍ ଡନ୍, ୱେଲ୍ ଡନ୍। ତ ଏବେ ଆମର ମ୍ୟାଗି ହବାର ପ୍ରୋଗ୍ରାମ ଅଛି। ତ ଏବେ ରାତିରେ ଆମେ ପୁରା ଚିକେନ ଫିକେନ କରୁଛୁ, ଚିଲି ଚିକେନ, ଭାତ ଆଉ କିଛି କରିବୁନୁ। ତ ଏଇଟା ତ ପୁରା ନାଇଟ୍ କ୍ୟାମ୍ପ ହେଇପାରିଲାନି, ଦୁଃଖର ବିଷୟ। ତ ଯେତିକି ବି କ୍ୟାମ୍ପ ହେଇଛି ଆମର ସେତିକିରେ ଯଥେଷ୍ଟ। ତ ଆମର ଭାଗୁ ଭାଇ ଦେଖନ୍ତୁ କ'ଣ କହୁଛି ତାପରେ ଭାଗବତ ଚିଲି ଚିକେନ ପାଇଁ।
ଛାଡ଼ିବନି, ଠିପିରୁ କାଢି
ଭାଇ, ଚିଲି ଚିକେନଟା ହବ ତ?
ହଁ, ଚିକେନ ପକୋଡ଼ା ହେଇ ଚିଲି ଚିକେନ ହବ ନା।
ଚିକେନ ପକୋଡ଼ା, ଚିଲି ଚିକେନ ହବ। ଦେଖନ୍ତୁ, ତା ପାଇଁ ସବୁ ପକିଆ ପକି ହେଲା।
ଚାପାଟା ଆଣିବୁ, କଞ୍ଚା ଲଙ୍କା ଆଣିବୁ ଗଣିକିରି 7ଟା, କାଟିକି ପିଆଜ ଆଣିବୁ 2ଟା, ଏତିକି ଜିନିଷ ଆଣିକି। ଧନିଆ ପତ୍ର, ହଁ, ଧନିଆ ପତ୍ର।
ଭାଗ ଭାଇ ଆମର କହୁଛନ୍ତି କ'ଣ କ'ଣ ସବୁ ପଡ଼ିବ। ରୋଷେଇଆ ଗୋଟେ ମାନିବାକୁ ପଡ଼ିବ। କୋଟି ଟଙ୍କାରେ କିଣା ହେଇକି ଆଇଛନ୍ତି, କୋଟି ଟଙ୍କାରେ କିଣା ହେଇକି ଆଇଛନ୍ତି। ଏଠି ଆମର ଗାଡ଼ିଟା ଥୁଆ ହେଇଛି। ଡ୍ରାଇଭର ଆମର କାଳିଆ ଭାଇ ଏଠି ପୁରା ଅଲଗା ପାରା ମୌଜରେ ଦେଖୁଛନ୍ତି। ଗାଇସ୍, ଦେଖନ୍ତୁ ଆମର ଛଣା ହଉଛି। ଭାଗ ଭାଇ ଆମର ଛଣାରେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ ଆମର ପକୋଡ଼ାଟା ରାତିରେ ଶୀତୁଆ ପାଗକୁ
ହଁ, ସ୍ୱାଧୀନ।
ଚିକେନ ପକୋଡ଼ା। ଏ ଗାଇସ୍, ଆମର ଏବେ ଚିକେନଟା ପଡ଼ିଯାଇଛି। ଅଳ୍ପ ଅଳ୍ପ ରଖିଥା ପକୋଡ଼ା, ଅଳ୍ପ ରଖିଥା। ଏ ଗାଇସ୍, ଆମର ଦେଖନ୍ତୁ ରାତି ଅଧିଆ ନିଆଁ ଜଳିଆ ହେଉଛି ଶୀତରୁ ବଞ୍ଚିତ ହେବା ପାଇଁ। ଇଏ ଦେଖନ୍ତୁ ଅଲଗା ମଜାରେ ପୁରା ନିଆଁର। ଆରେ ପିକନିକ୍ ଆସି କ୍ୟାମ୍ପ କରିକିରି ଏମିତିଆ ସୁଯୋଗ ତ ଭାଗ୍ୟବାନ ଲୋକଙ୍କୁ ଥିଲେ ମିଳେ।
अरे कहना क्या चाहते हो?
One eternity later.
Hey guys, good morning, ଜୟ ଜଗନ୍ନାଥ। ତ ଆମେ ଆଜି ସେଠି ରାତିରେ ପୁରା ଅଧା କ୍ୟାମ୍ପିଂ ଟାଇପ୍ର ଶୋଇକିରି ପୁରା ମନ ବୋଧ ହେଇଛି କି ଶୀତ। ତ ସକାଳୁ ସକାଳୁ ଉଠିଲା ବେଳକୁ ଆମର ସନରାଇଜଟା ପଡ଼ୁଛି, ସନରାଇଜଟା ଆମର ପଡ଼ୁଛି ପୁରା ସେପଟୁ, ପୁରା ସୂର୍ଯ୍ୟ ପୁରା ବାହାରନ୍ତି। ଏଠୁ ଭଲସେ କ୍ଲିଅର ଆସୁନି, ତ ପାହାଡ଼ିଆରେ ମାନେ ଟିକେ ଟିକେ ତ ବଢ଼ିଆ ଆସିବ। ତ ଦେଖିପାରୁଥିବେ ସନରାଇଜଟା। ହେ ଗାଇସ୍, ଆମେ ଏବେ ଦାରିଂବାଡ଼ି ଛାଡ଼ିଲୁ। ତ ଦେଖନ୍ତୁ ଆମର ସବୁ ଥୁଆ ହେଇଛି ଜିନିଷପତ୍ର ଯିବା ବୋଲି। ଆଜି କାଲି ରାତିଟା ପୁରା ଏନ୍ଜୟ କରି ପୁରା ଘୋର ସଂଘର୍ଷରେ ରହିଥିଲୁ ଆମେ, ପୁରା ଜାଳିକିରି କ୍ୟାମ୍ପ। ପୁରା ଏଇଟା ତ କ୍ୟାମ୍ପିଂ ହେଇପାରିଲାନି, ହାଫ୍ କ୍ୟାମ୍ପିଂଟା ଆପଣ କହିପାରିବେ।
ନା, କ୍ୟାମ୍ପିଂ ହବା ପୋଜିସନ ନଥିଲା, ଯୋଉ ପ୍ରକାର ଶୀତ, ଆରେ ବାବା, ଜମା କ୍ୟାମ୍ପିଂ ଫ୍ୟାମ୍ପିଂ ନୁହଁ। ଆମେ କହିଲେ ଘର ଗୋଟେ ଦେଖିଲୁ, ସେ ଭାଇଙ୍କି ବହୁତ ଧନ୍ୟବାଦ ଦେବି, ସେ ଆମକୁ ବହୁତ ସାହାଯ୍ୟ କଲେ ଆଉ କହିଲେ ତମେ ଏଇଠି ରୁହ। ଆମେ ଏଇଠି ରହିଲୁ, ପକୋଡ଼ା ଫକୋଡ଼ା ଏଇଠି ଛଣା ହେଲା, ସବୁ ଏଇଠି ଖାଇବା ପିଇବା ସବୁ ହେଲା, ତ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ଏଇଟା ବି ଗୋଟେ ପ୍ରକାର ମଜା, ତ ଏନ୍ଜୟ କଲୁ। ବର୍ତ୍ତମାନ ଆମେ ଦାରିଂବାଡ଼ି ବାଏ କହିବୁ, ବାଏ ବାଏ ଦାରିଂବାଡ଼ି। ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଟିକେ ଦାରିଙ୍ଗବାଡ଼ିର ପାହାଡ଼ ଭ୍ୟୁ ଟିକେ ଦେଖିଦିଅ।
ଗାଇସ୍, ଆମେ ଏବେ ହିଲ୍ ପଏଣ୍ଟରୁ ବାହାରି କିଛି ବାଟ ଆଗକୁ ଆସିଛୁ ଭାରି। ତ ଏବେ ଆମେ ଯିବୁ ଲଭର ପଏଣ୍ଟକୁ। ତ ଆଜି ପାଇଁ ଏ ପାର୍ଟରେ ଏତିକି ଭିଡ଼ିଓ।
ଯେଉଁମାନେ ସବୁ ପୂର୍ବ ପାର୍ଟ ଦେଖିନାହାନ୍ତି, ସେ ପୂର୍ବ ପାର୍ଟ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖି ଆସିବେ। ଆଉ ବି ଭଲ ଅମେଜିଂ ସବୁ ୱାଟରଫଲ୍ ଅଛି, ଭଲ ଭଲ ଜାଗା ଅଛି, ତ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଏ ଭିଡ଼ିଓଟା ଏଇଠି ଶେଷ ହେଲା, ତ ପାର୍ଟ 3କୁ ୱେଟ୍ କରନ୍ତୁ, ଆସିବ ଜଲ୍ଦି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ। ଆର ପାର୍ଟରେ ଦେଖା।